ଓଡ଼ିଆ ଜାତିର ଐତିହ୍ୟର ସ୍ମାରକ, ଉତ୍କୃଷ୍ଟ କଳା ରାଜ୍ୟ ଉତ୍କଳର କଳାର ନୈପୁଣ୍ୟତା, ଓଡ଼ିଆ ବୀରତାର ପ୍ରତୀକ, ଓଡ଼ିଶା ଶାସନର ସଂକେତ, ତାକୁ ପରିବର୍ତ୍ତନ କରିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ହୀନ ଉଦ୍ୟମ, ତାହାର ପ୍ରତିବାଦରେ କଳିଙ୍ଗ ପାଇକ ମହାସଂଘଠୁ ଆରମ୍ଭ କରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ରାଜଧାନୀ ବୌଦ୍ଧିକ ସମାବେଶ ମଦମୁକ୍ତ ଅଭିଯାନ, ଜନଚେତନା ପରିଷଦ, ଅନେକ ସଂଗଠନ ଏହାର ପ୍ରତିବାଦ କରିଛନ୍ତି, ଶପଥବଦ୍ଧ ହେଇଛନ୍ତି। ଇଏ ସ୍ଥାନରୁ ଯୋଉଠି ଆମର ଐତିହ୍ୟ ଅଛି, ଓଡ଼ିଆ ଜାତିର ପରିଚିତ, ତାକୁ ଗୋଟିଏ ଇଞ୍ଚ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ସୁଯୋଗ ଦେବୁ ନାହିଁ।
ଆଜ୍ଞା, ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି ଏମିତି କିଛି ବୋଲେ?
ହଁ, ହେଇପାରେ। କାରଣ ଓଡ଼ିଆ ଜାତିର ଐତିହ୍ୟକୁ ଧ୍ୱଂସ କରିବା ପାଇଁ ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି। ଜଣେ ବିଧାୟକ ମରିଗଲେ ତମେ ନିର୍ବାଚନରେ ତା ସ୍ତ୍ରୀକୁ ପ୍ରାର୍ଥୀ କରୁଛ ଟି, ପୁଅକୁ ପ୍ରାର୍ଥୀ କରୁଛ? ଜଣେ ମହାନ ବ୍ୟକ୍ତି ସେ ଚାଲିଗଲେ, ତମେ ତାଙ୍କର ସ୍ମୃତି ରକ୍ଷା କରିବା ପରିବର୍ତ୍ତେ ତାକୁ ଧ୍ୱଂସ କରିବାକୁ ଚାହୁଁଛ, ଯୋଉଟା ହୀନ ଚକ୍ରାନ୍ତ।